ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆଜି ଦେଖିବା ଆପଣଙ୍କର ଯେଉଁ ଓଡ଼ିଶା ଜିକେ ଉପରେ କିଛି କ୍ୱେଶ୍ଚନ୍, ଯାହାକି RI, ARI, ଅମିନ, SFS, ICDS supervisor ଏସବୁ ଏକ୍ଜାମ୍ରେ, ପ୍ଲସ୍ ଆପଣମାନଙ୍କର ଯଦି ଆପଣମାନଙ୍କର ଟିଚର୍ ଏକ୍ଜାମ୍ ହେଉ କି ଯେକୌଣସି ବି ଏକ୍ଜାମ୍, ଓଡ଼ିଶା ଲେବୁଲ୍ର ଏକ୍ଜାମ୍ ହେଉ, ଯେଉଁଥିରେ ଆପଣମାନଙ୍କର ASO ହେଉ, ଯାହା ବି ଏକ୍ଜାମ୍ ହେଉ, ଆପଣମାନଙ୍କର ଓଡ଼ିଶା ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି ମାନେ, ଓଡ଼ିଶା ଜିକେ କ୍ୱେଶ୍ଚନ୍ ଆସୁଛି ମାନେ ଏହା ଇମ୍ପୋର୍ଟାଣ୍ଟ ହେଇଯିବ ଆପଣମାନଙ୍କ ପାଇଁ। ବେସିକାଲି ତ ଆପଣମାନଙ୍କ ପାଇଁ ଏହା ଆପଣମାନଙ୍କର ଏବେ ଯେଉଁ ଆସୁଛି RI ଆର୍ଆଇର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ମୁଁ 200ଟା କ୍ୱେଶ୍ଚନ୍ କରେଇବି, ଯାହାଫଳରେ ଆପଣମାନେ ଦେଖିନିଅନ୍ତୁ ଏ 200ଟା କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କେଉଁଠୁ ଆଣିଛି, କ'ଣ ଆଣିଛି, ତାହା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ କ୍ୱେଶ୍ଚନ୍ ଗୁଡ଼ା ଆପଣମାନେ ଯଦି କରିପାରିବେ, ତାହେଲେ ଆପଣମାନେ ନିହାତି ଏଥିମଧ୍ୟରୁ ଆପଣମାନେ କିଛି ବି କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିପାରେ, ତାହାର କିଛି ମାନେ ନାହିଁ। ଦେଖନ୍ତୁ, When did Bhubaneswar become the capital city of Odisha? Odisha କେବେ ଆପଣଙ୍କର ଓଡ଼ିଶାର ଭୁବନେଶ୍ୱରଟା କେବେ କ୍ୟାପିଟାଲ ସିଟି ହେଇଥିଲା? ତା 1948 ମସିହାରେ ହେଇଥିଲା। ତା ପୂର୍ବରୁ କ'ଣ ଥିଲା? କଟକ ଥିଲା। ତ ଏହା ମନେ ରଖିବେ, 1948 ମସିହାରୁ ଆପଣମାନଙ୍କର ଭୁବନେଶ୍ୱରଟା କ୍ୟାପିଟାଲ ହେଇଛି କାହାର? ଓଡ଼ିଶାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖି ନେବା। Which of the following is the only UNESCO World Heritage Site in Odisha? ଓଡ଼ିଶାରେ କେବଳ ଗୋଟିଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ କେଉଁଟା ଆପଣମାନଙ୍କର? ସନ୍ ଟେମ୍ପଲ୍ କୋଣାର୍କ। ତ ସନ୍ ଟେମ୍ପଲ୍ କୋଣାର୍କ ହେଉଛି ପ୍ରଥମ। ତାପରେ ଏହା କେଉଁ କେଉଁ ଜିଲ୍ଲାରେ ଅବସ୍ଥିତ, ଆପଣମାନେ କମେଣ୍ଟରେ ନିହାତି କମେଣ୍ଟ କରିବେ। ସନ୍ ଟେମ୍ପଲ୍ କୋଣାର୍କ ବା କୋଣାର୍କ ଟେମ୍ପଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ନିହାତି କମେଣ୍ଟରେ ଦେବେ। ଦେଖିବା, What is Deomali about Odisha? ଓଡ଼ିଶାର ଦେଓମାଳିଟା ଗୋଟିଏ କ'ଣ? ଦେଓମାଳି ଦେଖନ୍ତୁ, ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ। ଗୋଟିଏ ହେଉଛି ଆପଣମାନଙ୍କର ହାଏଷ୍ଟ ମାଉଣ୍ଟେନ୍ ପିକ୍ କ'ଣ ନା ଦେଓମାଳି। ତ ଉଚ୍ଚତମ ଶୃଙ୍ଗର ନାଁ କ'ଣ? ତାହେଲେ ଦେଓମାଳି ଲେଖିବେ। ଯଦି ଆପଣମାନଙ୍କର ପଡ଼ିଯାଏ ଦେଓମାଳିଟା କ'ଣ, ତାହେଲେ ହାଏଷ୍ଟ ମାଉଣ୍ଟେନ୍ ପିକ୍ ବା ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି। ତାପରେ ଦେଖିବା, Maa Mangala Temple of Kakatpur in Puri district was built by। ଦେଖନ୍ତୁ, ମା ମଙ୍ଗଳା କାକଟପୁର, ମା ମଙ୍ଗଳା ଟେମ୍ପଲ୍, ମା ମଙ୍ଗଳା ମନ୍ଦିର ଯାହାକି କାକଟପୁର ପୁରୀରେ ଅବସ୍ଥିତ, ତାହା ହେଉଛି ଆପଣମାନଙ୍କ କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା ବାରାହା କେଶରୀ। ବାରାହା କେଶରୀ ଦ୍ୱାରା ଆପଣମାନଙ୍କର ଏଇ ମା ମଙ୍ଗଳା ଟେମ୍ପଲ୍ ତିଆରି କରାଯାଇଥିଲା କାକଟପୁର ଠାରେ, ଯାହାକି ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। Who among the following was the first Odia to become Supreme Court judge? କିଏ ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ଭାବରେ ଜଜ୍ ହେଇଥିଲେ? ତ ସେ ହେଉଛନ୍ତି ଗତିକୃଷ୍ଣ ମିଶ୍ର। ତ ଗତିକୃଷ୍ଣ ମିଶ୍ର ହେଉଛନ୍ତି ଆପଣମାନଙ୍କର ଯେ ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଣେ ଜଜ୍ ହେଇଥିଲେ। ତାପରେ ଦେଖିବା, Which of the following is considered to be the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟ କ'ଣ? ତ ପ୍ରଥମ ପୋର୍ଟ ହେଉଛି ଆପଣମାନଙ୍କର ଚାନ୍ଦବାଲି। ତ ଚାନ୍ଦବାଲି ଆପଣମାନଙ୍କର ହେଉଛି ପ୍ରଥମ ଓଡ଼ିଶାର ପୋର୍ଟ, ମନେ ରଖନ୍ତୁ। ଏବେ ତ ଆପଣମାନଙ୍କର ପାରାଦ୍ୱୀପ ପୋର୍ଟ, ଧାମରା ପୋର୍ଟ, ବହୁତ ପ୍ରକାର ପୋର୍ଟ ଆସିଗଲାଣି, ବଟ୍ ଆପଣମାନଙ୍କର ପ୍ରଥମ ପୋର୍ଟ ଯଦି ଫାଷ୍ଟ ପୋର୍ଟ ଇନ୍ ଓଡ଼ିଶା, ତାହେଲେ ଆପଣମାନଙ୍କର ଚାନ୍ଦବାଲି port. Who among the following is responsible for the effective implementation of Sarva Shiksha Abhiyan? ଦେଖନ୍ତୁ, କେଉଁ କିଏ ଇମ୍ପ୍ଲିମେଣ୍ଟେସନ୍ କରି, ସରି, ଇମ୍ପ୍ଲିମେଣ୍ଟେସନ୍ କରିଥିଲେ? କିଏ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନ ଓଡ଼ିଶାର? ସେ ହେଉଛି ଅପେପା। ଅପେପାର ଫୁଲ୍ ଫର୍ମ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଦେବେ। ଦେଖନ୍ତୁ, Who among the following is popularly known as the Grand Old Man of Odisha? ଦେଖନ୍ତୁ, Grand Old Man of India ଅଛି, ଯାହାକି ଆପଣମାନଙ୍କର କିଏ? ଦାଦା ଭାଇ ନାରୋଜୀ। ତ ଆପଣମାନଙ୍କର Grand Old Man of Odisha କିଏ ଆପଣମାନଙ୍କର? ମଧୁସୂଦନ ଦାସ। ତ Grand Old Man of India ବି ମନେ ରଖିବେ, Grand Old Man of Odisha ବି ମନେ ରଖିବେ। ଓଡ଼ିଶାର କିଏ? ମଧୁସୂଦନ ଦାସ। Odisha State Maritime Museum is located at Cuttack. ତ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅବସ୍ଥିତ? ଆପଣମାନଙ୍କର କଟକରେ ଅବସ୍ଥିତ। First Odia to win Kendriya Sahitya Akademi Award କିଏ ପାଇଥିଲେ? ଆପଣମାନଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଥିଲେ? ପ୍ରଥମେ ପାଇଥିଲେ କିଏ? ତା ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ପ୍ରଥମେ ପାଇଥିଲେ, ଫାଷ୍ଟ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। In which year Kalapahad invaded Odisha?
ତ କଳପାହାଡ଼ ଓଡ଼ିଶାକୁ ଇନଭେଡେଡ଼ କରିଥିଲେ କେବେ? 1567 ମସିହାରେ। Who is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟର କିଏ? ଦେବାଶିଷ ମହାନ୍ତି, ମନେ ରଖିବେ। ତାପରେ ଦେଖିବା ବନ୍ଦେ ଉତ୍କଳ ଜନନୀ। ତ ଦେଖନ୍ତୁ, ଗୋଟେ ଗୋଟେ ଏଇ କ୍ୱେଶ୍ଚନ୍ ପ୍ରାୟ ମହାନ୍ତିର ଦୁଇ ତିନିଟା ଖଣ୍ଡେ କ୍ୱେଶ୍ଚନ୍ ଆସିଗଲାଣି। ତ ଇଏ ବି ମଧ୍ୟ ମହାନ୍ତି ଷ୍ଟଡି, ତ ମହାନ୍ତି ହିଁ ଆନ୍ସର୍ ଆସୁଛି, ମାନେ ଜାଣିପାରୁଥିବେ। ତ ବନ୍ଦେ ଉତ୍କଳ ଜନନୀ, the state song of Odisha, is compose by? ଓଡ଼ିଶାର ଦେଖନ୍ତୁ, ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିଗଲା ଏଠୁ। ଗୋଟେ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାଁ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାମ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଏହା କାହା ଦ୍ୱାରା କମ୍ପୋଜ ହେଇଥିଲା, ଲେଖାଯାଇଥିଲା? ତା ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିବେ, ଲକ୍ଷ୍ମୀକାନ୍ତ ମହାପାତ୍ର ଦ୍ୱାରା ଲେଖାଯାଇଥିଲା। ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ କ'ଣ କ'ଣ ବହି ଲେଖିଥିଲେ, ଏହା ମଧ୍ୟ ଆପଣମାନେ ନିହାତି ପଢ଼ିକି ଯିବେ। ନେକ୍ସଟ ଦେଖିବା, Who among the following had the first martyr of Odisha who sacrificed his life fighting against the British in 1804? ତ ଦେଖନ୍ତୁ, କିଏ ଆପଣମାନଙ୍କର ପ୍ରଥମ ମାର୍ଟିୟର, ମାନେ ଆପଣମାନଙ୍କର ଶହୀଦ। ତ କିଏ ପ୍ରଥମେ ଶହୀଦ ହେଇଥିଲେ ଫାଇଟିଂରେ ଏଗେନଷ୍ଟ 1804 ମସିହାରେ? ତ ଏହା ହେଉଛନ୍ତି ଆପଣମାନଙ୍କର, ଦେଖନ୍ତୁ, ପାଇକ ବିଦ୍ରୋହ ଜଷ୍ଟ ପୂର୍ବରୁ ଆପଣମାନଙ୍କର ହେଇଥିଲା, ଯିଏକି ଜୟକୃଷ୍ଣ ରାଜଗୁରୁ ବା ଜୟ ରାଜଗୁରୁ। ଆପଣମାନେ ଜାଣିଥିବେ, ଜୟ ରାଜଗୁରୁ ଭାବରେ ଜାଣିଥିବେ, କିନ୍ତୁ ଫୁଲ୍ ନାଁ ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ, ଜୟ ରାଜଗୁରୁ। ତ ଜୟ ରାଜଗୁରୁକୁ ଫାଡ଼ି ଦିଆଯାଇଥିଲା ଆପଣମାନଙ୍କର, ଦୁଇଟା ବରଗଛରେ ବାନ୍ଧିକି ଆପଣମାନଙ୍କର ଚିରି ଦିଆଯାଇଥିଲା ତାଙ୍କୁ। ମାନେ ଏଇ ପ୍ରକାର ନୃଶଂସ ହତ୍ୟା କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। କ'ଣ ପାଇଁ କରାଯାଇଥିଲା? ସେ ଯାହାକି ପାଇକ ବିଦ୍ରୋହ ପୂର୍ବରୁ ସେ କିଛି ସେମାନଙ୍କ ରାଜା ଉପରେ ଆଟାକ୍ ହେଇଥିଲା, ଯାହାଫଳରେ ଏ କିଛି ସୈନ୍ୟ ନେଇକି ଯାଇଥିଲେ ପ୍ରୋଟେଷ୍ଟ କରିବା ପାଇଁ, ଯାହାଫଳରେ ୟାଙ୍କୁ ଧରିକି ଜେଲରେ ରଖାଯାଇଥିଲା ଆଉ ତାଙ୍କୁ ଏଇ ପ୍ରକାର ଦିଆଯାଇଥିଲା, ଆପଣମାନଙ୍କର ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାପରେ ଦେଖିବା, which of the following tribes, ତାପରେ ଆପଣମାନଙ୍କର ପାଇକ ରିବେଲିୟନ୍ ମଧ୍ୟ ହେଲା। Which of the following tribes constitute the largest group among the tribe population in Odisha? ଦେଖନ୍ତୁ, ଟ୍ରାଇବ୍ ପପୁଲେସନ୍ ଭିତରେ ଆପଣମାନଙ୍କର ଲାର୍ଜେଷ୍ଟ ଗ୍ରୁପ୍, ମାନେ ଅଧିକାଂଶ କେଉଁ ଟ୍ରାଇବ୍ର? ତାହେଲେ ପରଜା ଟ୍ରାଇବ୍ର ଥିଲେ, ତ ମନେ ରଖିବେ। ତାପରେ ସାଧାରଣ ପଥେ is an autobiography written by? କାହା ଦ୍ୱାରା ଅଟୋବାୟୋଗ୍ରାଫି ରିଟେନ୍ ହେଇଥିଲା, ଯାହାକି ସାଧାରଣ ପଥେ କିଏ ଲେଖିଥିଲେ? କାହାର, ସରି, ହଁ, ଏଟା କିଏ ଲେଖିଥିଲେ? ଏଇ ଅଟୋବାୟୋଗ୍ରାଫିଟା କିଏ ଲେଖିଥିଲେ? ତ ହରେକୃଷ୍ଣ ମହତାବ ଲେଖିଥିଲେ। ଆପଣମାନଙ୍କର ସାଧାରଣ ପଥେ ହରେକୃଷ୍ଣ ଲେଖିଥିଲେ। ଏଇଟା କାହାର ଅଟୋବାୟୋଗ୍ରାଫି ଏଇଟା ଆପଣମାନେ ନା ସାଧାରଣ ପଥେ। Who was the leader of the popular Khurda Rebellion? ତ ଖୋର୍ଦ୍ଧା ରିବେଲିୟନର ଆପଣମାନଙ୍କର ଲିଡର କିଏ ଥିଲେ? ଖୋର୍ଦ୍ଧା ରିବେଲିୟନ କହିପାରିବେ ବା ପାଇକ ରିବେଲିୟନ କହିପାରିବେ। ତ ଏସବୁ କିଏ ଥିଲେ ଆପଣମାନଙ୍କର? ବକ୍ସି ଜଗବନ୍ଧୁ। ଖୋର୍ଦ୍ଧା ରିବେଲିୟନର ଆପଣମାନଙ୍କର ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ। ନେକ୍ସଟ ଦେଖିବା, which book is still forward sorry still followed for the preparation of Panjika in Odisha? ତ ସିଦ୍ଧାନ୍ତ ଦର୍ପଣା, ସିଦ୍ଧାନ୍ତ ଦର୍ପଣା ହେବ right answer. Who is known as Mother Teresa of Odisha? ତ ମଦର ଟେରେସା ଅଫ୍ ଓଡ଼ିଶା କିଏ? ରମାଦେବୀ। ମଦର ଟେରେସା ଅଫ୍ ଓଡ଼ିଶା କିଏ ହେଲା? ରମାଦେବୀ। ରମାଦେବୀ ଇନଷ୍ଟିଚ୍ୟୁଟ୍ ଅଛି, ତ ସେଠୁ ମଧ୍ୟ ମନେ ରଖିପାରିବେ, ରମାଦେବୀ ହେଉଛନ୍ତି ମଦର ଟେରେସା ଅଫ୍ ଓଡ଼ିଶା। ତାପରେ ଦେଖିବା, which of the following is the first Odia novel? କେଉଁଟା ପ୍ରଥମ ଓଡ଼ିଆ ନୋଭେଲ କେଉଁଟା? ତ ପଦ୍ମାବଳୀ। ତ ପଦ୍ମାବଳୀ ହେଉଛି ପ୍ରଥମ ଓଡ଼ିଆ ନୋଭେଲ ହେଇଯିବ ଆପଣମାନଙ୍କର right answer. Who is popularly known as Utkal Kesari in Odisha? Utkal Keshari ଆମେ କାହାକୁ କହିବା? ତ ହରେକୃଷ୍ଣ ମହତାବ ହେଉଛନ୍ତି ଆପଣମାନଙ୍କର ଉତ୍କଳ କେଶରୀ। ତ ଫାର୍ଷ୍ଟ CM, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି କି ଫାର୍ଷ୍ଟ CM କିଏ ଥିଲେ, ଓଡ଼ିଶାର ପ୍ରଥମ CM କିଏ ଥିଲେ? କମେଣ୍ଟରେ କମେଣ୍ଟ ଦେବେ। ଆଉ ଉତ୍କଳ କେଶରୀ ହେଉଛନ୍ତି ଓଡ଼ିଶାର ହରେକୃଷ୍ଣ ମହତାବ। ତ ଫାର୍ଷ୍ଟ CM କିଏ ଥିଲେ ଆପଣମାନେ, ପ୍ରଥମ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ ଥିଲେ, କମେଣ୍ଟରେ କମେଣ୍ଟ ବକ୍ସ ଦେବେ। Sukinda Valley in Odisha is famous for? Sukinda Valley କେଉଁଥିପାଇଁ famous?
ତ ଏହା ହେଉଛି କ୍ରୋମାଇଟ୍ ପାଇଁ ଫେମସ୍। ଦେଖନ୍ତୁ, ଏଠୁ କ୍ରୋମିୟମ୍ ଓର୍ ଆସେ। ତ କ୍ରୋମାଇଟ୍ ପାଇଁ ଫେରୋକ୍ରୋମ୍ ଓର୍ ଆସେ। ତ ଫେରୋକ୍ରୋମ୍ ପାଇଁ କ୍ରୋମାଇଟ୍, ସୁକିନ୍ଦା ଭ୍ୟାଲିଟା ହେଉଛି କ୍ରୋମାଇଟ୍ ପାଇଁ ଫେମସ୍, ଫେରୋକ୍ରୋମ୍ ସେଠୁ ଆସିଥାଏ। Who is the writer of Gobinda Chandra Tika? Gobinda Chandra ଟୀକାର writer କିଏ? ତ ୟଶବନ୍ତ ଦାସ। ୟଶବନ୍ତ ଦାସ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର। ତ ଏହା ଏତେ ଇମ୍ପୋର୍ଟାଣ୍ଟ ମୋତେ ଲାଗୁନାହିଁ, ତଥାପି ମନେ ରଖିଥିବେ, ଗୋବିନ୍ଦ ଚନ୍ଦ୍ର ଟୀକାର ଆପଣମାନଙ୍କର ରାଇଟର କିଏ ହେଇଗଲେ? ୟଶବନ୍ତ ଦାସ। The tribal language that has the most significant number of the speaker is? Tribal language that has the most significant number of the speaker is Santali. ତ ବେଶୀ ସାନ୍ତାଳୀ ଲାଙ୍ଗୁଏଜରେ ଆପଣମାନଙ୍କର ଟ୍ରାଇବାଲରେ କଥାବାର୍ତ୍ତା ହୁଅନ୍ତି। Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ତ ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆହେ ଦୟାମୟ ବିଶ୍ୱ ବିହାରୀ ଏହା ଲେଖିଥିଲେ ଆପଣମାନଙ୍କର ରାମକୃଷ୍ଣ ନନ୍ଦ। ତ ରାମକୃଷ୍ଣ ନନ୍ଦ, ଆର୍ କେ ନନ୍ଦ ମଧ୍ୟ ମନେ ରଖିପାରିବେ। ତ ରାମକୃଷ୍ଣ ନନ୍ଦ ହେଉଛନ୍ତି ଆପଣମାନଙ୍କର ଲେଖିଥିଲେ ଆହେ ଦୟାମୟ ବିଶ୍ୱବିହାରୀ। ତ ଆହେ ଦୟାମୟ ବିଶ୍ୱ ଉତ୍କଳ। ତାପରେ ଦେଖିବା, the original name of the Saint Chaitanya. Saint Chaitanya ବା ସାଧୁ ଚୈତନ୍ୟଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ତ ବିଶ୍ୱମ୍ବର। ତ ବିଶ୍ୱମ୍ବରରୁ ଚୈତନ୍ୟ କିପରି ନେମ୍ ହେଲା, ତ ସେ କାହାଣୀ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଟିକେ ଜାଣିନେବେ। ତ ବିଶ୍ୱମ୍ବରରୁ ଆପଣମାନଙ୍କର ଚୈତନ୍ୟ ନେମ୍ଟି କିପରି ହେଲା। What percentage of Odisha state land is covered by forest? Forest କେତେ କଭର କରିଛି? ଓଡ଼ିଶାର ଟୋଟାଲ ଲ୍ୟାଣ୍ଡରୁ ଫରେଷ୍ଟ କେତେ କଭର କରିଛି? ଦେଖନ୍ତୁ, 31.38% ହେଉଛି ଆପଣମାନଙ୍କର ଓଡ଼ିଶାର ଫରେଷ୍ଟଟା ଆପଣମାନଙ୍କର ଅଛି। ଟୋଟାଲ 100%ରୁ ଆପଣ ଦେଖିବେ ଯଦି, 31.38% ଆପଣମାନଙ୍କର ଓଡ଼ିଶାରେ ଫରେଷ୍ଟ ରିଜର୍ଭ ହେଇକି ଅଛି, ଜଙ୍ଗଲ ଅଛି। The Gajapatis were a medieval Hindu dynasty that ruled over Kalinga from? Gajapati ଡାଇନେଷ୍ଟିଟା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲା ଆପଣମାନଙ୍କର ଗଜପତି ଡାଇନେଷ୍ଟି? ତ ଗଜପତି ଡାଇନେଷ୍ଟି ଆପଣମାନଙ୍କର ଥିଲା 1434ରୁ 1541 ମସିହା ଭିତରେ ଆପଣମାନଙ୍କର ଗଜପତି ଡାଇନେଷ୍ଟିଟା ଥିଲା। କମେଣ୍ଟରେ କମେଣ୍ଟ ଦେବେ, ଆପଣମାନଙ୍କର ଗଜପତି ଡାଇନେଷ୍ଟି ପୂର୍ବରୁ କ'ଣ ଡାଇନେଷ୍ଟି ଥିଲା ଆଉ ଗଜପତି ଡାଇନେଷ୍ଟି ପରେ କ'ଣ ଡାଇନେଷ୍ଟି ଥିଲା, ଆଉ ଗଜପତି ଡାଇନେଷ୍ଟିର ମୁଖ୍ୟ ଶାସକ କିଏ ଥିଲେ। ବଟ୍ ତାପରେ ଦେଖିବା, the kingdom of Odisha reached the zenith of its glory under which dynasty? ଦେଖନ୍ତୁ, ଏହା ହେଉଛି ଆପଣମାନଙ୍କର ଗଙ୍ଗ ଡାଇନେଷ୍ଟି। ତାର ଗଙ୍ଗ ଡାଇନେଷ୍ଟି କ'ଣ ନା ଆପଣମାନଙ୍କର ଓଡ଼ିଶାର ଯାହାକି ଗ୍ଲୋରି ଆଣିଥିଲେ ଆପଣମାନଙ୍କର କିଏ ନା ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଆସିବ ଗ୍ଲୋରି। ତ ଏମିତି ଆପଣମାନେ ମନେ ରଖିବେ, ଗଙ୍ଗ ଗ୍ଲୋରିରୁ ରିଲେଟ୍ କରିକି ଆପଣମାନେ ମନେ ରଖିପାରିବେ। The great poet Jayadev flourished during which dynasty in Odisha? Jaydev କେଉଁ ଡାଇନେଷ୍ଟି ବେଳେ ଦେଖିବାକୁ ମିଳେ? ତ ଗଙ୍ଗ ଡାଇନେଷ୍ଟି, ସରି, ଗଙ୍ଗ ଡାଇନେଷ୍ଟି ବେଳେ ଦେଖିବାକୁ ମିଳିବ, ଯିଏକି ପୋଏଟ୍ ଜଣେ ଲେଖକ ଥିଲେ ଜୟଦେବ, ଗଙ୍ଗ dynasty. Which Ganga ruler build the world famous Konark temple? ତ ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପଲ୍ କିଏ କାହା ବେଳେ ହେଇଥିଲା ନା ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ ବେଳେ ଆପଣମାନଙ୍କର ଗଙ୍ଗ ଡାଇନେଷ୍ଟି ହେଇଥିଲା। ତ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ଚୋଡ଼ଗଙ୍ଗ ଦେବ। ତାପରେ ଚୋଡ଼ଗଙ୍ଗ ଦେବ ହିଁ ମଧ୍ୟ ଅଛି। ତ who build the well decorated and well sculptured temple of Konark? ଯିଏ ଆପଣମାନଙ୍କର ଆସିଥିଲା କୋଣାର୍କ ମନ୍ଦିରର ୱେଲ୍ ସ୍କଲ୍ପଚର କିଏ ଦେଇଥିଲେ ଆପଣମାନଙ୍କର ଡେକୋରେଟ୍ କରିବା ପାଇଁ, ଯେ ଏଇ ପ୍ରକାର ଆପଣମାନଙ୍କର ମୂର୍ତ୍ତିଟି ହେବ, ସରି, ଏଇ ପ୍ରକାର ଆପଣମାନଙ୍କର ମନ୍ଦିରଟି ତୋଳାଯିବ, ଏଇ ପ୍ରକାର ମାନେ ଆର୍କିଟେକ୍ଚର ଭାବରେ ଆପଣମାନଙ୍କର କିଏ କାମ କରିଥିଲେ? ସେ ହେଉଛନ୍ତି ନରସିଂହ ଦେବ ୱାନ୍। ତ ଶ୍ରୀ ଚୈତନ୍ୟ, the famous Vaishnava Saint. ତ ଶ୍ରୀ ଚୈତନ୍ୟ କିଏ? ବୈଷ୍ଣବଜିମ୍ ଥିଲେ ଆପଣମାନଙ୍କର, ଯେ ବିଷ୍ଣୁଙ୍କୁ ଉପାସନା କରୁଥିଲେ। Saint of Bengal had come to Odisha during the reign of, କାହା ସମୟରେ ଆପଣମାନଙ୍କର ଆସିଥିଲେ ଚୈତନ୍ୟ? ତ ପ୍ରତାପ ରୁଦ୍ରଦେବ। ତ ପ୍ରତାପ ରୁଦ୍ରଦେବ ସମୟରେ ଆପଣମାନଙ୍କର ଚୈତନ୍ୟ ଆସିଥିଲେ। ତାପରେ ଦେଖିବା, Quli Qutub Shah invaded Odisha during the reign of which ruler?
କାହା ବେଳେ ଆପଣମାନଙ୍କର କୁଲି କୁତୁବ ଶାହ ଇନଭେଡେଡ଼ କରିଥିଲେ ଓଡ଼ିଶାକୁ? ନା ପ୍ରତାପ ରୁଦ୍ର ଦେବ ସମୟରେ। What were the provinces known in Odisha during the period of the Ganga dynasty? ତ ଗଙ୍ଗ ଡାଇନେଷ୍ଟି ବେଳେ କ'ଣ ପ୍ରୋଭିନ୍ସେସ୍ ଥିଲା ଆପଣମାନଙ୍କର? ବିଶ୍ୱାସ। ତ ବିଶ୍ୱାସ ଥିଲା ଆପଣମାନଙ୍କର। Lingaraj Temple at Bhubaneswar was built in dash architecture. ତ କେଉଁ ଆର୍କିଟେକ୍ଚର ଦ୍ୱାରା ଆପଣମାନଙ୍କର ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲଟା ଗଢ଼ାଯାଇଥିଲା? ତାହା ହେଉଛି କଳିଙ୍ଗ ଆର୍କିଟେକ୍ଚର ଦ୍ୱାରା ଆପଣମାନଙ୍କର ଗଢ଼ାଯାଇଥିଲା, କଳିଙ୍ଗ architecture. Which of the following villages has become the first to be 100% solar power village in Odisha? ଓଡ଼ିଶାର କେଉଁ ଭିଲେଜଟି ଆପଣମାନଙ୍କର 100% ସୋଲାର ପାୱାର ହେଇଯାଇଛି ଆପଣମାନଙ୍କର? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ବାରିପଥ। ତ ବାରିପଥ ଭିଲେଜଟା ଆପଣମାନଙ୍କର 100% ସୋଲାରରେ ଆପଣମାନଙ୍କର ନିର୍ଭର କରିକି ଚାଲୁଛନ୍ତି। ତାପରେ ଦେଖିବା କଳିଙ୍ଗ କିଙ୍ଗ ଖାରବେଳ। ତ କଳିଙ୍ଗର ଜଣେ ରାଜା ଥିଲେ ଆପଣମାନଙ୍କର କିଏ? ଖାରବେଳ ବିଷୟରେ ଜାଣିଥିବେ। Was associated with which of the following dynasty? ସେ କେଉଁ ଡାଇନେଷ୍ଟିରେ ଥିଲେ? ତ ଖାରବେଳ ଆପଣମାନଙ୍କର ଚେଡ଼ି ଡାଇନେଷ୍ଟିରେ ଥିଲେ ଆପଣମାନଙ୍କର ଖାରବେଳ। ତ ଇଏ ମଧ୍ୟ ଆପଣମାନଙ୍କର ମନେ ରଖିବେ। Which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି କ'ଣ ଆପଣମାନଙ୍କର? ତ Indian fig tree, Indian fig tree ବା ଆପଣମାନେ ଅଶ୍ୱତ୍ଥ ଗଛ ବିଷୟରେ ଆପଣମାନେ ଜାଣିଥିବେ। ତ ଅଶ୍ୱତ୍ଥ ଗଛଟା ହେଉଛି ଆପଣମାନଙ୍କର ଓଡ଼ିଶାର ଷ୍ଟେଟ୍ ଟ୍ରି ଆପଣମାନଙ୍କର ଅଶ୍ୱତ୍ଥ। ଆଉ କିଛି ଜାଣିଥିବେ, ଓଡ଼ିଶାର ଆପଣମାନଙ୍କର ଷ୍ଟେଟ୍ ଆନିମାଲ୍। ଷ୍ଟେଟ୍ ଆନିମାଲ୍ କ'ଣ? ଯେମିତି ଜାତୀୟ ପଶୁ ହେଉଛି ଆପଣମାନଙ୍କର ବାଘ, ସେମିତି ଆମର ଜାତୀୟ, ଆମ ଓଡ଼ିଶାର କ'ଣ ଆପଣମାନଙ୍କର ପଶୁଟା କ'ଣ ହେବ ଆପଣମାନଙ୍କର? ନା ହେଉଛି ଡିଅର୍। କ'ଣ ଡିଅର୍? ନା ସମ୍ବର। ସମ୍ବର ହେଇଯିବ ଆପଣମାନଙ୍କର ଓଡ଼ିଶାର ଆନିମଲ୍। ଆଉ ଓଡ଼ିଶାର ଷ୍ଟେଟ୍ ଟ୍ରି ହେଇଯିବ ଆପଣମାନଙ୍କର ଯାହାକି ଅଶ୍ୱତ୍ଥ ଗଛ। ଆଉ ଆପଣମାନଙ୍କର ଯେ ବାର୍ଡ଼ସଟା କ'ଣ ହେଇଯିବ ଆପଣଙ୍କ? ବାର୍ଡ଼ଟା ହେଉଛି ଇଣ୍ଡିଆନ୍ ରୋଲର ବା ଭଦଭଦଳିଆ ପକ୍ଷୀ ମଧ୍ୟ କହିପାରିବେ। ଭଦଭଦଳିଆ ପକ୍ଷୀ ସେ ହେଉଛନ୍ତି ବାର୍ଡ଼, ଷ୍ଟେଟ୍ ବାର୍ଡ଼ ହେଉଛି ଆପଣ ଓଡ଼ିଶାର। ତାପରେ ଆପଣମାନଙ୍କର ଆଉ କ'ଣ ରହିଲା? ତାପରେ ଦେଖିବା next. What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମ କିଏ? ତା ସୀତା ବିବାହ। ତ ସୀତା ବିବାହ ହେଉଛି ଆପଣମାନଙ୍କର ଓଡ଼ିଶାର ପ୍ରଥମ ଫିଲ୍ମ। ତାପରେ Biju Patnaik Hockey Stadium at situated in which of the following places of Odisha? ଓଡ଼ିଶାର କେଉଁଠି ଆପଣମାନଙ୍କର ଦେଖିବାକୁ ମିଳିଯିବ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍? ତ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ହେଉଛି ଆପଣମାନଙ୍କର ରାଉରକେଲାରେ ଦେଖିବାକୁ ମିଳିଯିବ। The title Kabichandra belongs to which of the following poets? ମୁଁ ଏଇଠି କହିକି ରଖି ଆପଣମାନଙ୍କର, ଏଠି ତ କବିଚନ୍ଦ୍ର ବିଷୟରେ କୁହାଗଲା, କିନ୍ତୁ ଆପଣମାନେ ସବୁ ପ୍ରକାର ଟାଇଟଲ୍ସ ମନେ ରଖିବେ। କବିଚନ୍ଦ୍ର ହଉ, କବିବର ହଉ କି କବି ସମ୍ରାଟ ହଉ କି ଯାହା ବି ହଉ, ଆପଣମାନଙ୍କର ଭକ୍ତ କବି ହଉ, ସବୁ ଯେତେ ପ୍ରକାର କବି ଉପାଧି ଅଛି, ସବୁ କବି ଉପାଧି ମନେ ରଖିବେ। କାହାର ନା କାହାର ଆପଣମାନଙ୍କର ସିଫ୍ଟରେ ଗୋଟିଏ ନା ଗୋଟିଏ କ୍ୱେଶ୍ଚନ୍ ଦେଖିବାକୁ ମିଳିଯିବ। ତ ତାହା ମଧ୍ୟ ଆପଣମାନେ ମନେ ରଖିଥିବେ ନିହାତି। କବିଚନ୍ଦ୍ର ଆମେ କାହାକୁ କହିବା? ତ କାଳୀଚରଣ ପଟ୍ଟନାୟକକୁ ଆମେ କହିବା କବି ଚନ୍ଦ୍ର। ତାପରେ ଦେଖିବା, Panchayat Raj system was introduced in Odisha in the year. Panchayat Raj system ଓଡ଼ିଶାରେ କେବେ ଲାଗୁ ହେଲା? 1961। ତ ପଞ୍ଚାୟତ ରାଜ ସିଷ୍ଟମ୍ କେଉଁଠି ପ୍ରଥମ ଲାଗୁ ହେଇଥିଲା, କେଉଁ ରାଜ୍ୟରେ ଲାଗୁ ହୋଇଥିଲା? ତାହା ହେଲା ଆପଣମାନଙ୍କର ରାଜସ୍ଥାନ। ତ ରାଜସ୍ଥାନରେ ଆପଣମାନଙ୍କର ପ୍ରଥମେ ଲାଗୁ ହେଇଥିଲା କ'ଣ? ପଞ୍ଚାୟତ ରାଜ। ତ ରାଜସ୍ଥାନର କେଉଁ ଗାଁରୁ ପ୍ରଥମେ ଲାଗୁ ହେଇଥିଲା, ଏଇଟା ଆପଣମାନେ କମେଣ୍ଟରେ କମେଣ୍ଟ ଦେବେ। ତ 1961ରେ ଆପଣମାନଙ୍କର ପଞ୍ଚାୟତ ରାଜ ଲାଗୁ ହେଇଥିଲା ଓଡ଼ିଶାରେ। Which of the following caves of Odisha is a limestone cave? କେଉଁଟା ଗୋଟେ ଲାଇମଷ୍ଟୋନ୍ କେଭ୍ ଆପଣମାନଙ୍କର? ତ ଆପଣମାନେ କହିପାରିବେ, ଆପଣମାନଙ୍କ ଗୁପ୍ତେଶ୍ୱର କେଭ୍ଟା ହେଉଛି ଆପଣମାନଙ୍କର ଗୋଟେ ଲାଇମଷ୍ଟୋନ୍ କେଭ୍। ଦେଖନ୍ତୁ, 50ଟା କ୍ୱେଶ୍ଚନ୍ ଏଇ ଭିଡ଼ିଓରେ କରିବା। ଏମିତି ଚାରିଟା ଭିଡ଼ିଓ ଆଣିବା, 200ଟା କ୍ୱେଶ୍ଚନ୍ ଆପଣମାନଙ୍କର ସାରିଦେବା। କିଛି ନା କିଛି ଆପଣମାନଙ୍କର ଚାରି ପାଞ୍ଚଟା କ୍ୱେଶ୍ଚନ୍ ଗୋଟେ ଗୋଟେ ସିଫ୍ଟରେ ଆପଣମାନଙ୍କୁ ଦେଖିବାକୁ ହିଁ ମିଳିଯିବ ଆପଣମାନଙ୍କର। ଏଇ ମଧ୍ୟରୁ ଦେଖିବା, Who is the writer of the famous play Bhata? ତ ଇଏ କାଳୀଚରଣ ପଟ୍ଟନାୟକ ହେଇଯିବ ରାଇଟ୍ ଆନ୍ସର୍। ପ୍ଲେ ଭଟର ରାଇଟର କିଏ ନା କାଳୀଚରଣ ପଟ୍ଟନାୟକ। The Climate of Odisha is the type of, ଓଡ଼ିଶାର କ୍ଲାଇମେଟ୍ଟା କେଉଁ ପ୍ରକାର? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର, 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର ଯେତେଟା ବି ସିଫ୍ଟ ହେବ, ସେତିକି ସିଫ୍ଟ ଭିତରୁ ଗୋଟିଏ ସିଫ୍ଟର ଆସିବ ହିଁ ଆସିବ। 100% ଗ୍ୟାରେଣ୍ଟି ସହିତ କହୁଛି। The climate of Odisha is type of, କେଉଁ ଟାଇପ୍ର ନା ଟ୍ରପିକାଲ ଟାଇପ୍। ମନେ ରଖିବେ, ଟ୍ରପିକାଲ ଟାଇପ୍। ଟ୍ରପିକାଲ ଟାଇପ୍ ହେଉଛି ଓଡ଼ିଶାର କ୍ଲାଇମେଟ୍। ତାପରେ who was the first, tropical type ମାନେ ଆପଣମାନଙ୍କର ଶୀତ ଦିନ ଶୀତ, ବର୍ଷା ଦିନ ବର୍ଷା, ଗ୍ରୀଷ୍ମ ଦିନ ଗ୍ରୀଷ୍ମ, ଏଇ ପ୍ରକାର ଆପଣମାନଙ୍କର ଅନୁଭୂତି ହେବ ଓଡ଼ିଶାରେ। Who was the first woman to be elected to the Odisha Legislative Assembly? କିଏ ପ୍ରଥମେ ଇଲେକ୍ଟ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଆପଣମାନଙ୍କର ସାରଳା ଦେବୀ। Who was the first martyr of Odisha? ପ୍ରଥମ ମାର୍ଟିୟର ମୁଁ ତ କହି ରଖିଛି ଆପଣମାନଙ୍କୁ ଯେ ଜୟୀ ରାଜଗୁରୁ ଆପଣମାନଙ୍କର ଥିଲେ ପ୍ରଥମ ମାର୍ଟିୟର, ଜୟକୃଷ୍ଣ ରାଜଗୁରୁ। ତାପରେ ଆପଣମାନଙ୍କର which of the following ancient port was situated near Baleswar? Baleswar ପାଖରେ ଆପଣମାନଙ୍କର ଏନସିଏଣ୍ଟ ପୋର୍ଟଟା କେଉଁ କ'ଣ ନା କସମ୍ବ। କସମ୍ବ ହେଉଛି ଆପଣମାନଙ୍କର ବାଲେଶ୍ୱର ଏନସିଏଣ୍ଟ ପୋର୍ଟ। କ'ଣ ପାଇଁ କସମ୍ବ ଆପଣମାନେ? ତ ବାଲେଶ୍ୱର ଆପଣମାନଙ୍କର ପ୍ରଥମ ନାମ ଥିଲା ବାଲେଶ୍ୱର ନଥିଲା, ଆପଣମାନଙ୍କର କସମ୍ବ ଥିଲା। ତ ସେ କସମ୍ବ ଅନୁସାରେ ଆପଣମାନଙ୍କର କସମ୍ବ ପୋର୍ଟଟି ରହିଯାଇଛି। ତାପରେ ଦେଖିବା ଆପଣମାନଙ୍କର last question, question number 50. Odisha has launched which mobile app for streamlining supply chain management of take home ration? Home ration ପାଇଁ କେଉଁ ଆପ୍ କାଢ଼ିଛି ଓଡ଼ିଶା? ତ ସେ ହେଉଛି ମୋ ଛତୁଆ, ମୋ ଛତୁଆ ଆପ୍ସ। ତ ଥିଲା ଏହା 50ଟା କ୍ୱେଶ୍ଚନ୍। ତ ଆପଣମାନଙ୍କ ପାଇଁ ଆହୁରି 150ଟା କ୍ୱେଶ୍ଚନ୍ ଆଣିବି ତିନୋଟି ଭିଡ଼ିଓରେ। ଏ ଗୋଟିଏ ଭିଡ଼ିଓରେ 50ଟା କ୍ୱେଶ୍ଚନ୍ ଥିଲା, ଆହୁରି 150ଟା ଭିଡ଼ିଓ, ସରି, 150ଟା କ୍ୱେଶ୍ଚନ୍ ଆଣିବି ତିନୋଟି ଭିଡ଼ିଓରେ 50 50 କରିକି। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସାଙ୍ଗମାନଙ୍କ ପାଖକୁ ସେୟାର କରୁଛନ୍ତି, ତାହେଲେ ଜଲ୍ଦି ହିଁ ଆହୁରି 150ଟା କ୍ୱେଶ୍ଚନ୍ ତିନୋଟି ଭିଡ଼ିଓରେ ଅପଲୋଡ଼ କରିଦେବି। Thank you for watching this video. Jay Hind.